Everyone, welcome back to my YouTube channel. ମୁଁ ସ୍ଥିତି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି 25th of May ଆଉ ମୁଁ ଏବେ ମୋର ବର୍ଥଡେ ଭ୍ଲଗ୍ ଷ୍ଟାର୍ଟ କରୁଛି। Today is my birthday, so happy birthday to me. ତ ପ୍ରତିବର୍ଷ ମୁଁ ମୋ ବର୍ଥଡେରେ ବହୁତ ଏକ୍ସାଇଟେଡ଼ ଥାଏ, ବଟ୍ ଏ ବର୍ଷ ସେମିତି କିଛି ଫିଲ୍ ହେଉନି। Don't know why. I mean, I feel କି ମୁଁ ଏତେ ଜଲ୍ଦି ବଡ଼ ହେଇଗଲି। କାଲି ହିଁ ତ ମୁଁ ଛୋଟ ଥିଲି, ବଟ୍ ଆଜି ମୁଁ 24 ହେଇଗଲି। So this is my 24th birthday, but ବର୍ଥଡେକୁ ମୁଁ ବିଲକୁଲ ବି ସ୍ପଏଲ୍ ହେବାକୁ ଦେବିନି। ବର୍ଥଡେରେ ମୁଁ ବିଲକୁଲ ବି ଅପସେଟ୍ ହେବିନି। ଭଲସେ ମୋ ଡେକୁ ଏନ୍ଜୟ କରିବି। ଆଉ ଆଜି ଦିନରେ ମୁଁ କ'ଣ କ'ଣ ସବୁ କରିବି ଆଉ ମୋ ବର୍ଥଡେ କେମିତି କ'ଣ ସେଲିବ୍ରେସନ୍ ହେବ, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ସେମିତି କିଛି ସେଲିବ୍ରେସନ୍ ହୁଏନି ମୋ ବର୍ଥଡେରେ, ବାସ୍ ନର୍ମାଲି ଏମିତି ଫ୍ୟାମିଲି ସେଲିବ୍ରେସନ୍ ହୁଏ ଆଉ ସେମିତି ହିଁ ହେବ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଏଣ୍ଡ ଯାଏଁ ସିଓର ଦେଖିବେ। ସୋ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର ବି କରିଦେବେ। ଘରେ ପୂଜା ସାରିକି ମୁଁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁକି ମାଆଙ୍କ ସହିତ। ନ୍ୟୁ ଡ୍ରେସ୍ ମୁଁ ପିନ୍ଧିନି, ମୁଁ ପୂଜା ସରିଲା ପରେ ହିଁ ପିନ୍ଧେ। ସୋ ପୂଜା ଦେଇ ଆସିଲା ପରେ ଯାଇକି ମୁଁ ଇଭିନିଂରେ ସେଲିବ୍ରେସନ୍ ଟାଇମ୍କୁ ମୁଁ ପିନ୍ଧିବି ନୂଆ ଡ୍ରେସ୍। ମନ୍ଦିରରେ ଦର୍ଶନ ସାରିକି ଆମେ ଆସିଛୁ ଟିକେ ମିଠା ନେବା ପାଇଁକି ଘର ପାଇଁ, ଆଉ ତାପରେ ରିଟର୍ନ କରିବୁ ଘରକୁ।
ଗାଇଜ୍, ମୁଁ ଏବେ ଜଷ୍ଟ ମନ୍ଦିରରୁ ଆସିକି ପହଞ୍ଚିଲି। ପ୍ରବଳ ଖରା ହେଇଛି, ମାନେ କ'ଣ କହିବି, ମାନେ ଏତେ ଖରା ହେଇଛି ଯେ ଖରାକୁ ଚାହିଁ ବି ହଉନି। ମୁଣ୍ଡ ପୁରା ପେନ୍ ଷ୍ଟାର୍ଟ ହେଇଗଲାଣି। ତ ମୁଁ ସକାଳୁ କିଛି ଖାଇନଥିଲି, ଏବେ ବ୍ରେକଫାଷ୍ଟ କରିବି।
And ଇଏ ହେଉଛନ୍ତି ମୋ special one, my sister from another mother and also my inspiration and my big supporter. ବହୁତ ଦିନ ପରେ ଆମେ ଦେଖା ହେଉଛୁ ଆଉ ମୋତେ ବର୍ଥଡେରେ ସରପ୍ରାଇଜ୍ ଦେବା ପାଇଁକି ଆସିଛନ୍ତି। ତାପରେ ଗୋଟେ ମିଶୋରୁ ପାର୍ସଲ୍ ଆସିଯାଇଛି। ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର ଦେଇଥିଲି। ଏଇଟା ଆଗରୁ ଆସିବାର ଥିଲା, ବଟ୍ ବହୁତ ଲେଟ୍ରେ ଆସିଲା, ତ ତାକୁ ଫିଟିଂ କରିବି ପରେ। ଏବେର ଟାଇମ୍ ହେଉଛି 5ଟା ଆଉ ମୁଁ ଏବେ ରେଡ଼ି ହେଉଛି। ଟିକେ ଫଟୋସ୍ କ୍ଲିକ୍ କରିବି ଆଉ ଟିକେ ରିଲ୍ସ ବି ବନେଇବି। ଆପଣମାନଙ୍କୁ ମୋର ଏଇ ବର୍ଥଡେ ଲୁକ୍ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଏବେ ରେଡ଼ି ହେଇକି ଟେରେସ୍ ଉପରକୁ ଆସିଛି ଟିକେ ଫଟୋ ସୁଟ୍ କରିବା ପାଇଁକି ଆଉ ଟିକେ ରିଲ୍ସ ବି ବନେଇବି। ଦେନ୍ ମୁଁ ତଳକୁ ଯିବି, ମୋର କିଛି ଫ୍ରେଣ୍ଡସ୍ ଆସିବାର ଅଛି ଇଭିନିଂରେ। ସୁଟ୍ ସରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି, କ'ଣ କ'ଣ ହେବ ଆଉ କ'ଣ କେମିତି କ'ଣ ସେଲିବ୍ରେସନ୍ ହେବ।
ତଳକୁ ଆସି ଦେଖିଲି ତ ଭାଉଜ ଆସିକି ହାଜିର ଆଉ ଆସୁ ଆସୁ କାମରେ ହିଁ ଲାଗି ପଡ଼ିଛନ୍ତି। ପୁରୀ ବେଲିବାରେ ପୁରା ବ୍ୟସ୍ତ ହେଇଛନ୍ତି, ପୁରା ଗୋଲ ଗୋଲ ପୁରୀ ବନେଇ ଦେଉଛନ୍ତି। Now it's the time for celebration. ମୋର କଲିଗ୍ସ ମାନେ ଆସିଥିଲେ ମୋର ବର୍ଥଡେ କେକ୍ ନେଇକି। ଆକ୍ଚୁଆଲି ସେମାନେ ମୋତେ ସରପ୍ରାଇଜ୍ ଦେବେ ବୋଲି ଭାବିଥିଲେ, ବଟ୍ ମୁଁ ଆଗରୁ ହିଁ ଜାଣିଯାଇଥିଲି ସେମାନେ ଆସିବେ ବୋଲି। ମୁଁ ବହୁତ ଲକି କି ମୋର ୱାର୍କ ପ୍ଲେସ୍ରେ ମୋତେ ଏତେ ଭଲ ଫ୍ରେଣ୍ଡସ୍ ମିଳିଛନ୍ତି and thanks to all of you for making my day more special.
ଏମାନଙ୍କୁ ତ ଆପଣମାନେ ଜାଣିଥିବେ, ମୋ ପ୍ରିଭିୟସ୍ ଭ୍ଲଗ୍ରେ ଦେଖିଥିବେ। ଆକ୍ଚୁଆଲି ଏମାନଙ୍କୁ କ୍ୟାମେରା ସାମ୍ନାକୁ ଆସିବା ପାଇଁ ବହୁତ ଲାଜ ଲାଗେ।
Several days later.
Hello everyone, ଆଜି ହେଉଛି 28 ମେ। ଆଉ ମୁଁ ସେଦିନ ଭିଡ଼ିଓ ଏଣ୍ଡ କରିପାରିନଥିଲି, କାହିଁକିନା ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା। ସୋ ଆଉ ତାପରେ 2 ଦିନ ମୁଁ ଟିକେ ଟାଇମ୍ ପାଇନଥିଲି ଭିଡ଼ିଓ ବନେଇବା ପାଇଁ, ଆଉ ମୋର ଦେହ ବି ଟିକେ ଭଲ ନଥିଲା। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣ ସମସ୍ତଙ୍କୁ thank you ଜଣାଇବା ପାଇଁକି ଚାହିଁବି। Thank you so much for making my day more memorable. ମୋର 24th birthday ଏତେ ସ୍ପେଶିଆଲ୍ ହେବ, ଏତେ ଭଲ ହେବ, ମୁଁ କେବେ ଭାବିନଥିଲି। ଆପଣମାନଙ୍କର ବିଜି ସ୍କେଡ୍ୟୁଲ୍ରୁ, ବିଜି ଲାଇଫ୍ରୁ ମୋ ପାଇଁକି ଟାଇମ୍ କାଢ଼ିକି ମୋତେ ୱିଶ୍ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Many many thanks to all of you. Thanks to my all friends and family members. ତ ଆପଣମାନଙ୍କର ବହୁତ ସାରା DM ଆସିଥିଲା। କିଛି DMରେ ମୁଁ ରିପ୍ଲାଏ ଦେଇଥିଲି, ଆଉ କିଛି ମୁଁ ଦେଇପାରିନି, ତ ତା ପାଇଁ I am really sorry for that. And ଏଇଟା ମୋର ସବୁଠୁ ବେଷ୍ଟ ବର୍ଥଡେ ଥିଲା। ଭିଡ଼ିଓରେ ଆପଣମାନେ ତ ଦେଖିପାରୁଥିବେ, ଜାଣିପାରୁଥିବେ କି ମୁଁ କେତେ ହ୍ୟାପି ଥିଲି। ସୋ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କି ମୋ ଫ୍ରେଣ୍ଡସ୍ ମାନେ ମୋତେ କ'ଣ କ'ଣ ସବୁ ଗିଫ୍ଟ ଦେଇଥିଲେ। ଫାର୍ଷ୍ଟ ଗିଫ୍ଟ ହେଉଛି ଏଇ ପର୍ସଟା, ଆଉ ସ୍ଲିଙ୍ଗ ବ୍ୟାଗ୍ଟା ବହୁତ ସୁନ୍ଦର ହେଇଛି। ଆଉ ୟା ସହିତ ଗୋଟେ ପେଣ୍ଡେଣ୍ଟ ବି ଅଛି। କ୍ୟୁଟ୍ ଆଉ ବଟରଫ୍ଲାଏ ବାଲା ପେଣ୍ଡେଣ୍ଟ, ଯୋଉଟାକି ମୁଁ ମୋ ବର୍ଥଡେ ଦିନ ପିନ୍ଧିଥିଲି। ବହୁତ ସୁନ୍ଦର ହେଇଛି ଏଇଟା। ନେକ୍ସଟ ଗିଫ୍ଟ ହେଉଛି ଗୋଟେ ଢକ୍କନ ବାଲା ମଗ୍ ଅଛି। ବହୁତ କ୍ୟୁଟ୍ ଆଉ ବହୁତ ଛୋଟ ସାଇଜ୍ ହେଇଛି। ନେକ୍ସଟ ଗିଫ୍ଟ ହେଉଛି ନେକଲେସ୍। ଏଟା ପୁରା ଷ୍ଟୋନରେ କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେନ୍ ନେକ୍ସଟ ଗିଫ୍ଟ ହେଉଛି ଗୋଟେ ମ୍ୟାଜିକ୍ ମିରର। ନେକ୍ସଟ ଗିଫ୍ଟ ହେଉଛି ଜୁଏଲାରୀ ବକ୍ସ ଅଛି। ଏଇଥିରେ ଅଛି ଗୋଟେ ସୁନ୍ଦର ସା ଇୟରିଙ୍ଗସ୍ ଅଛି, ଆଉ ତା ସହିତ ଦୁଇଟା କ୍ଲଚର କ୍ଲିପ୍ ଅଛି ଆଉ ଇୟରିଙ୍ଗସ୍ ଅଛି। ଏଇଟା ବହୁତ ସୁନ୍ଦର ହେଇଛି। ତା ସହିତ ଗୋଟେ ବିନ୍ଦି ବି ଅଛି ଆଉ ଏଇ କ୍ଲିପ୍ଟା ଅଛି। ଆଉ ମୁଁ ଯେଉଁଟା ପିନ୍ଧିଛି, ଏଇ କ୍ଲିପ୍ଟା ବି ଏଇ ଭିତରେ, ଏଇ ବକ୍ସ ଭିତରେ ଥିଲା। Then last but not the least, ଏଇଟା ବି ଗୋଟେ ମ୍ୟାଜିକ୍ ମିରର, ବଟ୍ ଏଇଥିରେ ମୋର ପିକ୍ଚର ଅଛି। ଆଉ ୟା ଆଗରୁ ଯେଉଁ ମ୍ୟାଜିକ୍ ମିରର ଦେଖେଇଲି, ସେଥିରେ ପିକ୍ଚର ନାହିଁ। ଏଇଥିରେ ମୋ ପିକ୍ଚର ଅଛି ଆଉ ଏଇଟା ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି। ମୋ ଚ୍ୟାନେଲରେ ଏଇଟା ମୋର ଫାର୍ଷ୍ଟ ବର୍ଥଡେ ଭ୍ଲଗ୍। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦେବେ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଚାଲିଯିବ। ଆଉ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, bye.